Friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଏଇ ଦୁଇଟି ଭଗ୍ନାଂଶ ଗୁଣନକୁ କରିବା। ଆମେ କେମିତି କଟାକଟି କରିକି ଆନ୍ସର୍ ବାହାର କରିବା ଶିଖିବା। ଏଇ ଟାଇପ୍ର ଫ୍ରାକ୍ସନ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତୁମେମାନେ ଚ୍ୟାନେଲକୁ ଯାଇ ଦେଖିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ କରିବା। କ୍ୱେଶ୍ଚନ୍ କ'ଣ ଅଛି ନା 5/6 ଗୁଣନ 2/25 ଗୁଣନ 2/7 ଗୁଣନ 14/9 ଗୁଣନ 3/8 ଅଛି। ଆମେ ଜାଣିଛନ୍ତି କ'ଣ ନା କଟାକଟି କଲାବେଳେ ସବୁବେଳେ କ'ଣ ନା କଣୁଆ କଣୁଆ କଟାଯାଏ, ଆଉ କ'ଣ ନା ଲବ ସହ ହର କଟାଯାଏ। ଏଠି ଯଦି ଲବ ରହୁଛି 5, ତ ଏଠି ହର ଯଦି 5 ରହୁଛି ତ ଆମେ କାଟିପାରିବା। ଆଉ କ'ଣ ନା ଯେମିତି ଯେଉଁ ଦୁଇଟା ସଂଖ୍ୟାକୁ ବା ନମ୍ବରକୁ କାଟୁଛନ୍ତି ସେ ଦୁଇଟି ନମ୍ବର ଯେମିତି ଗୋଟିଏ ପଣିଖାରେ ଥିବ। ତ କେମିତି କାଟିବା ନା ସବୁବେଳେ ମନେ ରଖିବେ ଲବ ସହ ହରକୁ କାଟିବେ। ଲବ ସହ ହର, ଲବ ଉପରେ ଆଉ ତଳେ ଥାଉ ଚଳିବ କି କଣୁଆ କଣୁଆ ଥାଉ ମଧ୍ୟ ଚଳିବ, କିନ୍ତୁ ଲବରେ ହରକୁ କାଟିବେ। ତ କାଟିବା। 5 ଏଠି ଲବ ଅଛି ନା ହର ଦେଖ, ଆମେ ପାଞ୍ଚକ ପଣିଖାରେ ଏଇ ଯେଉଁ ହର ଅଛି କେଉଁଟା କଟିପାରିବ ନା 5ରେ ଆମେ 25କୁ କାଟିପାରିବେ ନା। 5 କେ 5, 5 ପଞ୍ଚା 25 ହେଇଗଲା। ଏବେ କ'ଣ ଏଠି ଅଛି? 2 ଅଛି ନା। ଏଠି ଦେଖ ହର 2, ଏଠି ଉପରେ ଲବ 2 ଅଛି। ହର ଆମେ କେଉଁ ସଂଖ୍ୟାରେ କାଟିପାରିବା? 2କୁ 6ରେ କାଟିପାରିବା। 2 କେ 2, 2 ତିରି 6। ଆଉ କେଉଁଠି କାଟିପାରିବା? ଏଠି 2 ଅଛି, ତଳେ ହର ଯେଉଁ ଅଛି କାହାକୁ କାଟିପାରିବା? ଏଠି 8କୁ କାଟିପାରିବା ନା। କ'ଣ ନା 2 ଚୋ 8 କାଟିଲେ 2 କେ 2 ରହିଲା। ଆଉ କେଉଁଠି କାଟିପାରିବା? ଏଠି 14 ଅଛି, ଏଠି କ'ଣ ଅଛି? 7 ଅଛି, କାଟିପାରିବା। 7 ଦୁନେ 14, 7 ଦୁନେ 14, 7 କେ 7। ଆଉ କେଉଁଠି କାଟିପାରିବା? ଏଠି 2 ଆଉ 4 ଅଛି ନା, ତ କେଉଁ ପରୀକ୍ଷାରେ? 2 ପରୀକ୍ଷାରେ କଟିଯିବ। 2 କେ 2, 2 ଦୁନେ 4। ଆଉ କେଉଁଠି କାଟିପାରିବା? ଦେଖ ଏଠି କ'ଣ ଅଛି? ଲବ 3 ଅଛି, ହର କ'ଣ ଅଛି? 9 ଅଛି। ତ 3 ଆଉ 9 ଗୋଟିଏ ପଣିଖାରେ ନା, 3 କେ 3, 3 ତିରି 9 ରହିଲା। ଆଉ କେଉଁଠି କାଟିପାରିବା କି? ତ ଏବେ ଆମେ କ'ଣ କରିବା? ଯେତେବେଳେ ଆଉ କିଛି କଟାକଟି ରହିବନି ତ କ'ଣ କରିବା? ଆମେ ସିଧା ସିଧା ଗୁଣି ନେବା। ଏଠି ଉପରେ ସବୁ କ'ଣ ଆସିଛି? 1 ଆସିଛି, ତ ଲେଖିବା ଏଇଠି ଉପରେ 1 ରହିଲା। ତ 1 1 ଗୁଣିଲେ କ'ଣ ଆସିବ ନା 1 ଆସିବ, ସେ 1 ଲେଖିବେ ବାଇ ତଳେ ଯାହା ଅଛି 3 5 1 3 2 ଯାହା ସବୁ ତଳେ ଅଛି ଲେଖିବା। ଏଇଠି 3 ସବୁ ଗୁଣନ ଚିହ୍ନ ଦେବେ। 3 ଗୁଣନ 5 ଗୁଣନ 1 ଗୁଣନ 3 ଗୁଣନ 2। ତଳେ ଯାହା ସବୁ ହର ନମ୍ବର ଅଛି ଗୁଣିକି ଏଠି ଲେଖିବା। 1 ବାଇ 3 ପଞ୍ଚା 15, 3 ଦୁନେ 6, 15 100। 3 ପଞ୍ଚା 15 ଗୁଣନ 3 ଦୁନେ 6, 1ରେ ଯାହା ଗୁଣିଲେ ସେଇ ସଂଖ୍ୟା ଆସିବ ନା, ତ 1500। ତ ଆମ ଆନ୍ସର୍ ଆସିଗଲା 1/90। ତ ଚାଲନ୍ତୁ ଏବେ 2 ନମ୍ବର କରିବା। ଚାଲନ୍ତୁ ଏବେ 2 ନମ୍ବର କରିବା। କ୍ୱେଶ୍ଚନ୍ କ'ଣ ଅଛି ନା 4/7 ଗୁଣନ 5/6 ଗୁଣନ 21/8 ଗୁଣନ 9/10 ଗୁଣନ 8/9 ଗୁଣନ 4/3 ଅଛି। ତ ଚାଲ କାଟିବା। କ'ଣ କରିବା? ଲବକୁ ହରରେ କାଟିବା। ଏଠି 4 ଅଛି ନା, ତଳେ ହର ନମ୍ବର ଦେଖ କାହାକୁ କାଟିପାରିବା ନା 7କୁ କାଟିପାରିବା କି 6କୁ କାଟିପାରିବା, 8କୁ ମଧ୍ୟ କାଟିପାରିବା। ତ 8କୁ କାଟି ନେବା ସହଜ ହେବ। 4 କେ 4, 4 ଦୁନେ 8 ହେଇଗଲା। ତାପରେ ଏଠି ଲବ କ'ଣ ଅଛି ନା 5 ଅଛି। ଏବେ ହର ଦେଖିବା ଆମେ କାହାକୁ କାଟିପାରିବା ନା ହର 10, 5 ଆଉ 10 ଗୋଟିଏ ପଣିଖାରେ ଅଛି ନା, ତ କାଟି ନେବା। 5 କେ 5, 5 ଦୁନେ 10। ପୁଣି ଦେଖିବା ଏଠି 21 ଅଛି, ଲବ 21 ଅଛି, ହର ଦେଖିବା ଆମେ କାହାକୁ କାଟିପାରିବା ନା 7କୁ ପଣିଖାରେ 21 ଅଛି ନା, ତ 21 ଆଉ 7କୁ କାଟି ନେବା। 7 କେ 7, 7 7 ତିରି 21। ତ ଏବେ ପୁଣି ଦେଖିବା ଆଉ କାହାକୁ କାଟିପାରିବା। ଏଠି 3 ରହିଲା ନା ଉପରେ ଲବ, ଏଠି କ'ଣ ଅଛି? ହର 3 ଅଛି ନା, ତ 3 3କୁ ତ କାଟିପାରିବା। 3 କେ 3, 3 କେ 3, 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, ଲେଖିନେବ। ଆଉ କ'ଣ ରହିଲା? ଏଠି କ'ଣ ଅଛି ନା 9 ଅଛି। ଏବେ ଦେଖିବା 9କୁ କେଉଁଠି କାଟିବା, ହର କେଉଁଥିରେ କଟିବ? 6 ଅଛି, 6 କରେ 9କୁ କାଟିପାରିବା। 3 ପରୀକ୍ଷାରେ 3 ଦୁନେ 6, 3 ତିରି 9। ଆଉ କେଉଁଠି କାଟିପାରିବା? ଏଠି 9 ଅଛି ନା, 9କୁ 9ରେ କାଟି ନେବା। 9 କେ 9, 9 କେ 9। ଆଉ କ'ଣ ରହିଲା ଏଠି ନା ଏଠି 8 ରହିଲା। ଏବେ ଦେଖିବା ଆମେ 8କୁ ହର କେଉଁ ସଂଖ୍ୟା ସହ କାଟିପାରିବା। 6ରେ କଟିବ, କାରଣ ଆମେ 2 ପକାଇବା ଯଦି 2 ପଣିଖାରେ ତ 8 ଆଉ 6 ଅଛି ନା, 2 ତିରି 6, 2 ଚଉ 8 କରିପାରିବା। ନହେଲେ ଏଠି 2 ଅଛି ନା ହର, ତ ଏଠି 2କୁ କାଟି ନେବେ। 2 କେ 2, 2 ଚଉ 8, 2 ଚଉ 8 ହେଇଗଲା। ଆଉ କ'ଣ କାଟିପାରିବା? ଏଠି 4 ଅଛି ନା, ପୁଣି ଆମେ କାଟିପାରିବା 2 ପଣିଖାରେ। ଏଠି ତଳେ ହର 2 ଅଛି, 2 କେ 2, 2 ଦୁନେ 4। ଆଉ କ'ଣ କାଟିପାରିବା? ଏଠି 6 ଅଛି ନା, 6 ଆଉ 2 କି ପୁଣି କାଟିନିଅ, 2 ତିରି 6। ଏଠି କ'ଣ 2 କେ 2 ରହିଲା। ଆଉ କ'ଣ ରହିଲା ଏଠି ନା ଏଠି ଉପରେ କ'ଣ ରହିଲା ନା 1 1 1, ସବୁଠି 1 ଅଛି। ଏଠି କେବଳ କ'ଣ ଅଛି? 4 ଅଛି। ଏଠି ତଳେ କ'ଣ ଅଛି ନା ସବୁ ଯାକ କଟିଛି, 1 1 ଅଛି, କେବଳ ଏଠି 3 ଅଛି। ମାନେ 4 ଉପରେ ଅଛି, 4 ଏ ଯେଉଁ ଉପରେ 1 ସହିତ ଗୁଣିଲେ କ'ଣ ଆସିବ ନା ସେଇ 4 ଆସିବ। 3 ଯେଉଁ 1 1 1 1 ତଳେ ଅଛି, କ'ଣ ଗୁଣିଲେ ଆସିବ ନା ସେଇ 3 ଆସିବ। ତ ଆନ୍ସର୍ କ'ଣ ଆସିଲା ନା 4/3 ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତା ସହିତ ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ ସବୁ ଭିଡ଼ିଓ ଅଲରେଡ଼ି ରହିଛି ଚ୍ୟାନେଲରେ। ତା ସହିତ ଆମେ ସର୍ଟରେ କେମିତି କରିବା ତାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି। ତ ଭିଡ଼ିଓଟିକୁ ଲାଇକ୍ କରିନେବେ, ତା ସହିତ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।